ଆମେ ମନୁଷ୍ୟମାନେ ଦୁଇଟା ଛୁଆ ଜନ୍ମ କରୁଛେ ଯେ ସେମାନଙ୍କୁ ସଂସ୍କାର ଦେଇପାରୁନେ। ଦେଇପାରୁଛେ କି? ବାପା ହେଇଥିବ ମାଷ୍ଟର, ପୁଅ ହେଇଥିବ ଗୁଣ୍ଡା। ଆରେ କି ବାପା ଆମେ? ବାପା ମା ମାନେ ବୁଦ୍ଧିମାନ ହେଇଥିବେ, ଲେକିନ ପୁଅ ଦୁଇଟା ଥିବେ, ସେମାନଙ୍କୁ ସେମାନେ ଶିକ୍ଷା ଦେଇପାରୁନଥିବେ। କିନ୍ତୁ ପଶୁପକ୍ଷୀମାନଙ୍କୁ ଦେଖ, ଘୁଷୁରୀ 5ଟା ଛୁଆ ଜନ୍ମ କରିଥିବ, ମା ଘୁଷୁରୀ ଯୁଆଡ଼େ ଯିବ ତା ଛୁଆମାନେ ତା ପଛରେ ଦାଣ୍ଡି ହେଇକି ଯିବେ। ସିଏ ଏମିତି ସଂସ୍କାର ଦେଇଛି ତାଙ୍କୁ। ମାଛମାନଙ୍କୁ ଦେଖ, ଗୋଟିଏ ମାଛ ମା ମାଛ ଯୁଆଡ଼େ ବୁଲୁଥିବ ତା ସହିତ 100 ଛୁଆ ଥିବେ, ତାର ଗୋଟିଏ ଘେରରେ ବୁଲୁଥିବେ। ଆମେ ସନ୍ତାନ ଜନ୍ମ କରିବାର ମଧ୍ୟ ଶିଖିନେ। କି ସନ୍ତାନ ଜନ୍ମ କରୁଛେ ଆମେ? ଗୋଟେ ଦୁଇଟା ଛୁଆ ଜନ୍ମ କରୁଛେ, ତାଙ୍କୁ ମଧ୍ୟ ଉପଯୁକ୍ତ ସଂସ୍କାର ଦେଇପାରୁନେ। ସେଥିପାଇଁ ପଶୁମାନେ ଆମଠାରୁ ଭଲ ଅଛନ୍ତି ଏବେ ସମାଜରେ। ଖାଇବା ପିଇବାରେ ଠିକ୍, ନିଦ୍ରାରେ ଠିକ୍, ଆତ୍ମରକ୍ଷା ପାଇଁ ଠିକ୍, ସନ୍ତାନ ସନ୍ତତି ଜନ୍ମ କରିବାରେ ମଧ୍ୟ ସେମାନେ ଠିକ୍। କ'ଣ କହିବି, କହିବା ପାଇଁ ନିଜକୁ ସଙ୍କୋଚ ଲାଗୁଛି। ଆଜିକାଲି କୌଣସି ସଂସ୍କାର ସଂସ୍କୃତି ନାହିଁ, ବିଗିଡ଼ି ଯାଇଛି। ସେଥିପାଇଁ ଭାଗବତରେ ବର୍ଣ୍ଣନା କରାଗଲା କି କଳିଯୁଗରେ ଗୋଟିଏ ମାତ୍ର ଧର୍ମ ହେଉଛି କ'ଣ ନା ହରିଭଜନ, ହରିସ୍ମରଣ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ଏତଦ ପଶୁଭିର୍ନରାଣା ଧର୍ମ ହି ଏକ ଅଧିକ ବିଶେଷ, ଧର୍ମେନ ବିହୀନ ପଶୁଭିର୍ ସମାନ। ଯେଉଁ ମନୁଷ୍ୟ ଧର୍ମ ଆଚରଣ ନ କରିବ ସେ ପଶୁ ସଙ୍ଗେ ସମାନ। ତାହେଲେ ଧର୍ମ କ'ଣ ନା ଧର୍ମ ହେଉଛି ହରିଭଜନ। ସବେ ପୁଂସ ପର ଧର୍ମ ୟତ ଭକ୍ତିର ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଆତ୍ମା ସୁପ୍ରସିଦ୍ଧତି। ସୁତ ଗୋସ୍ୱାମୀ ଶୌନକାଦି ଋଷିମୁନିମାନଙ୍କୁ କହୁଛନ୍ତି, 88,000 ଋଷିମୁନିମାନଙ୍କୁ କହୁଛନ୍ତି, ଧର୍ମ କ'ଣ ନା ହରିଭଜନ ହେଉଛି ଧର୍ମ, ଭକ୍ତି କରିବା ହେଉଛି ଧର୍ମ। ସେଥିପାଇଁ ଭଗବାନଙ୍କର ଭଜନ କର। ଯିଏ ଭଗବାନଙ୍କର ଭଜନ କରିବ ତା ହୃଦୟ ନିର୍ମଳ ହେବ, ପବିତ୍ର ହେଇଯିବ। ସମସ୍ତଙ୍କ ସହିତ ଉଚିତ ବ୍ୟବହାର କରିବ ସେ। ପିତା ମାତା ଭାଇ ବନ୍ଧୁ ଗୁରୁ ଗୁରୁଜନ ଦେବୀ ଦେବତା ଭୂମି ଗାଭୀ ବ୍ରାହ୍ମଣ ସମସ୍ତଙ୍କୁ ସମ୍ମାନ ଦେବ, ଯାହା ହୃଦୟ ନିର୍ମଳ।